ପରକିଆରେ ବୁଆ ଖାଉଛୁ ଆ?
ଶଳା ବୁଢା, ସରକାରୀ ଚାକିରି ଛାଡି ମୁଁ ପୁଣି ତୋ ଘରର ବୋହୂ ହେବି?
ହଁ।
ବୁଢା, ତୋ ମନେ ମନେ ବହୁତ ଗୁଡ ଖାଉଛି।
ହଁ। ନା, କଣ କହୁଛୁ ଗୁଡ଼ା?
ଏ ମୋ କଥା,
ଗୁଡ ଗୁଡ।
କଣ କହୁଥିଲ?
ମୋ ଏଇ
କଣ କହୁଛୁ?
କଣ କହୁଥିଲ?
ମୋ କଥା ଶୁଣ ବେ।
କଣ?
ତମେ କଣ କହିବ? ଯୋଉଠି ବାର ଘଇତା କଥା, ସେଠି ମୁଁ କଥା କହିବିନି।
ଆଉ କହୁଛୁ କାହିଁକି ରେ?
ରଙ୍କ କହିବ ତମେ ଥୁଣ ଥୁଣ ଦିଅନ୍ତୁ ତାଙ୍କ ମନ ଦେଇକି। ମୋ ବାପା ଜୀବନ ସାରା ଯୋଉ କାମ କରିଛି, ତା ଆଣ୍ଠୁ ଘାଣ୍ଠୁକୁ ଥଳା ମାର।
ହଁ,
ମରୁ ମରୁ ପଛେ LIC ଟଙ୍କା ମୁଁ ପାଇବି, ତମକୁ ଦେବି। ତାକୁ ମାର। ତା ପାଇଁ ଆଜି ମୁଁ ଏଇ କଳା ପୋଥି ଦେଲି, ବିଧବା ହେଲି ତା ପାଇଁ। ଯା ମାର ତଳାକୁ ବାବା।
ମୁଁ ଭାବିଥିଲି ଆଉ କଣ କହିବ ବୋଲି।
ତାଲା ତୁତୁନ୍ଦ୍ରା ମୁଆ ବୋପା।
ଧଳା ଧଳା ମତେ କହୁ।
ଆଉ
କଣ କହୁଥିଲ?
ଫୁର୍ସତ ଦିଅନି, ମାର ମୁଁ ଥୋଇଲି।
କଣ କହୁଥିଲ?
ହଁ।
ମୁଁ ତମ ପୁଅ।
ହଁ, ରତନଲାଲ ଖୁରାନା।
କୋଉ ଏଙ୍ଗେଲ ତମ ପୁଅ ଭଳିଆ ଲାଗୁଛି ମତେ କହିଲ?
ସିଧା ଏଙ୍ଗେଲରେ ଯିବୁ, ରତନଲାଲ ଖୁରାନା ଲେଖା ହେଇଛି ପୁରା, ସେମିତି ମାର।
ଆଉ ହଁ, ଏଠିକି ତୋ ପୁଅର ସ୍ତ୍ରୀ କି ତୋର ବୋହୂ ହବା ପାଇଁ ନୁହଁ, ଏଠିକି ଆସିଥିଲି ତୋ ଥଳି ଉଣ୍ଡାଳିବା ପାଇଁ।
ହଁ। ଆଉ କଣ ହବ? କଣ ରୂପା ଟଙ୍କା ପାଇଲୁ?
କିଛି ତ ପାଇଲିନି, କିନ୍ତୁ ବାପ ବୋଧେ ଥାନାକୁ ଯିବ ଆଉ ସେଠି ଯାଇକି କାଠ କାମ କରିବ।
ଆଚ୍ଛା। କାଠ ଆମେ କଣ ବଢ଼ାଇ
ବଢେଇ ନହେଲେ ମୁଁ କରେଇ।
ନିଆଣି ହାତୁଡ଼ିରେ କାମ ବଢ଼ାଇ ବଢ଼ାଇ କରିଛୁ, କାଠ କାମ କରିଛୁ।
ତୋର ବହୁତ ଦୋଷ।
କାଠ କାମ।
ଛି, କି ଗନ୍ଧ! ତୁ କଣ ଖାଇଛୁ ମୋଟା?
ଏଇଲୋ ଏଇଲୋ, ଦିଦି ଆଇଲେଣି ଲୋ। ଡର କାହାକୁ, ଭୟ କାହାକୁ?
ଏଇ,
ଆମ ଦିଦି ଅଛନ୍ତି ତୋ ବାବୁ। ଆପଣ ଏତେ ସୁନ୍ଦର, ମୁଁ କଣ କହିବି ଆଉ, ମୋ ପାଟିରେ ଆଉ ଭାଷା ନାହିଁ।
ତୁ ସାଡ଼େ ଗଲୁ, ସେଠି ଠିଆ, ସେଠି ଠିଆ।
ମୁଁ ଟିକେ ମିନା ଖାଏ।
ଏ ସେଠିକି ଯା। ନାଇଁ ନାଇଁ, ହେଇ, କଣ ଖାଇଛୁ ବେ? ଏ ଏରିଆ ଦୂଷିତ କରିଦେଲୁ, ଛି।
Steel body, steel body.
ଅଛି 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 ଅଛି।
Yeah.
ହଁ।
Yeah.
କଣ?
Yeah.
English?
Steel body.
Steel body.
ମୋର ଗୋଟେ ଭଉଣୀ ଅଛି ଦିଦି, ପଦ୍ମିନୀ ଅଗସ୍ତି। ମୋ ବାପାର ବୌଦ୍ଧ, ପୁରୁଣା କଟକ ସେଠିକା ବାପ।
ବାପାର ବୌଦ୍ଧ? ବାପାର ବୌଦ୍ଧ।
ଏ ଶାଳାର କମ ହିଷ୍ଟ୍ରି କି? ତୁ 3 ଦିନ କହିଲେ ଥରିବନି ବାପାର ଯୋଉ।
ଏ ଉର୍ବଶୀ, ଏତେ ଦିନ ଥିଲୁଟି?
Yes madam. ଆଜ୍ଞା।
ହେଟା ମୋର ପସନ୍ଦ ନୁହଁ। ଗୋଟେ ଭଲ ମାଲ ପଠାଅ, ଭଲ ମାଲ ଗୋଟେ ପଠାଅ।
ଏଇ ଖନା ଛୋଟ ହାତୀ, ମୁଁ ପୁଣି ତୋର ପସନ୍ଦ ନୁହଁ?
ବାପାର ବୌଦ୍ଧ,
ନା, ବାପା ଯୋଉ ବୌଦ୍ଧ ଚାକିରି କରୁଥିଲା, ସେଇଠୁ ସନ୍ତାନ ଜନ୍ମ କରିଥିଲା।
ସେଇ କଥା କହୁନ। ଆଉ ସେଇ କଥା କହ, ଆଉ ବାପାର ବୌଦ୍ଧ।
ସିଏ ହେଲା ପଦ୍ମିନୀ ଅଗସ୍ତି।
ଆଚ୍ଛା,
ସିଏ ତାକୁ ଡାକିବି, ଖେଞ୍ଚି ଖେଞ୍ଚି ମାରିଦବ ତମକୁ।
କୋଉଠି ଅଛି ସେ?
ସିଏ ହଲିକ୍ସ ପିଇକି ଥୋଇଛି, ମୁଁ ଡ୍ୟୁଟି କରୁଛି।
ଶୋଇଛି?
ହଁ।
ଡାକିଲୁ।
ନା, ସେ ଥୋଇଛି, ଥୋଉ।
ନା, ଡାକନା, ଆମେ ଟିକେ ଦେଖିବା।
ତୋ ମୁଁ ବା ତମକୁ କାଖ ଥୁଙ୍ଗେଇ ଦେବି, ତମେ ମରିଯିବ।
ନା ଡାକ, ସେ କେମିତି ଖେଞ୍ଚି ଖେଞ୍ଚି ମାରିବ, ଡାକ।
ତାକୁ କାହିଁ ଡାକିବି?
ଆରେ ଶୁଣେଇଲୁ, ମୁଁ କେମିତି ମରୁଛି ଦେଖିବା।
ନା।
ଶୁଙ୍ଗା ତ କାଖ ଶୁଙ୍ଗା, ମୁଁ କେମିତି ମରିବି ଦେଖିବା।
ନା। ଥୁଙ୍ଗୁନ, ଥୁଙ୍ଗ।
ନା ଚାଲ, ଭଲ ଆଜକାଲ ମିନାଜି ବାସୁଛି।
ହଁ। କେତେ ସୁନ୍ଦର ଆପଣ ଦିଦି।
ହଁ,
ମୁଁ ଖାଲି କଣ କହିବି ବାବା, ତୁ ଏଇ
ଏଇ, କଣ ଭାବୁଛୁ ତୁ?
ନା, ବାପାକୁ ଗୋଟେ ଆନ୍ତରିକ କଥା ତ ଜଣାଉଥିଲି। ମୋ ବାପା ଏମିତି ମୁଁ କୁଁ କୁଁ ହେଇ କହିଲେ ବୁଝିପାରିବ।
ଆନ୍ତରିକ କଥା ବୁଝିପାରିବ।
ଥରେ ମାଇଲ ମାଇଲ, ଆଉ ଥରେ ମାଇଲ, ଆଉ ଥରେ ମାଇଲ। ବାପା କହିଛି ମାଳ ଖାଇଲେ ନିଶ୍ୱାସ ବନ୍ଦ କରିଦେବୁ।
କଣ?
ମୁଁ ସେଇ କଥାକୁ ଗୁରୁ ଜ୍ଞାନ କରିଛି, ମତେ କାଟୁନି ଦିଦି।
ନିଶ୍ୱାସ ବନ୍ଦ କରିଦେବୁ?
ୟା।
ନିଶ୍ୱାସ ବନ୍ଦ କରିଦେଲେ କଣ ହବ?
କାଟିବନି।
କାଟିବନି?
3 ଦିନ ପରେ କାଟିବ, ସେତେବେଳକୁ ଔଷଧ ଖାଇ ଦେଇଥିବୁ। ପୁରା ଆମେ ଦି ଜଣ ଯାକ ପରମ ବେହିଆ, ଆମେ ଜଗତ ବେହିଆ ଆଜ୍ଞା।
ହଉ, ତୁ ଗୋଟେ କାମ କର,
ନା, ସେ ନିଜ ମୁହଁରେ ମାନୁଛି।
ହଁ, କଣ ଆମ ଭିତରେ ସିଏ ବି କଥା କହିବ। କହୁଛି ଗଲ ଗଲ ଲାଗେ, ଥଲ ଥଲ ଲାଗେ।
ସମସ୍ତେ କଥା କହିବେ,
ଇଲୋ ମା ତଲ କୋଉଠି କୁଣ୍ଡେଇ ଯାଉଛି? ତାହେଲେ ଆମରି
ଆରେ ନା, ମୋର ନା ତୋରି କୁଣ୍ଢେ ହଉଥିଲା।
ଆମ ଘରେ ଆସିଲା, ଖାଇଲା ପିଇଲା, ମୋ ବାପା ତ ଖାଇବାକୁ ଦେଲା, ତାହେଲେ ଆମକୁ ଦେଖିଆ ଦେଖିଆ, ଥା ଧରିଛି ମାଲୁ
ଦେଖିବୁ ତ କୁଣ୍ଡେଇ ହବା ଛଡ଼େଇ ଦବ। ହଁ ଉର୍ବଶୀ,
ୟେସ୍ ମ୍ୟାଡାମ।
ମାଲୁ ଦେଖିଆ କଣ।
ଆବେ ମୋଟା, ଘରେ ଥିଲାବେଳେ
ଭଲ ମାଲଟା ଖୋଲ, ତୁ ଭଲ ମାଲଟା କହ, କଣ କହୁଛୁ କହ।
ତ ବାପ ପୁଅ ଗୋଟେ କଥା ଜାଣିଛ, ଲୋକମାନଙ୍କୁ ପ୍ରଶଂସା କରିକି ଇମ୍ପ୍ରେସ କରେଇ ଦଉଛ, ହେଲେ ମୁଁ ଇମ୍ପ୍ରେସ ହେଲିନି ଲୋ ଧନ।
କଣ ବେ? ହଁ। ତାଲା ପିମ୍ପୁଡ଼ି ମାରୁଛି ହାତୀକି।
ମୋର କିଛି ହଉନି। ମ୍ୟାଡାମ, ଆକୁ ଆପଣ।
ଛୋଟ ଲୋକ କଣ ମାରିବେ? ଯଦି ଆପଣ ମାରିବ ତ ମଜା ଲାଗିବ, ଗୋଟେ ମାଡ଼ ଖାଇଲା ଲାଗିବ।
ଗୋଟେ ଗଛ ଭଳିଆ ଛିଡ଼ା ହେଇଛୁ ଆଉ।
ହଁ, ସିଏ କଣ ଆପଣ ମାରିଲେ ଗୋଟେ ଲାଗିବ, ଗୋଟେ କିଏ ଗୋଟେ କଣ କଲା।
ତୋ ବାପା କହିଥିଲେ ନିଶ୍ୱାସ ବନ୍ଦ କରିଦେଲେ ତ କାଟିବନି ତ?
ୟା।
କାଟିବନି?
ୟା।
କାଟିବନି?
ୟା।
ଆଚ୍ଛା, ଠିକ ଅଛି। ଆଉ ଦେଖିବା ତୁ କେମିତି ମୂଷା।
ୟା। ଦିଦି, ମୁଁ ଖାଲି ଗୋଟେ କଥା ଖାଲି କହିଦିଏ, ତାପରେ ମାରିବେ।
ଆକ।
ଆପଣ ଏତେ ସୁନ୍ଦର ଦିଦି, ଆପଣ ଏ ଯୋଉ ଚୁଟିଟା ରଖିଛନ୍ତି, ଏଥିରେ ଦଶମିନ ତେଲ ଲଗାନ୍ତୁ।
ତୁ ଆଗ ଲଗେଇଲୁ।
ମୁଁ ଲଗାଏ ନା।
ତୁ ଆଗ ଲଗା, ତାପରେ ମୁଁ ଲଗେଇବି।
ମୁଁ ଲଗାଏ ତ।
ଆଁ?
ଆମ ଦଶମିନ ତେଲ।
ନା, ମୋର ଦରକାର ନାହିଁ।
ଆଁ?
ତତେ କହିଛି?
ମୋ ବାପାକୁ କହିବି ତମର ଭତ୍ତା କରେଇଦବ।
ତତେ କହିଛି? ତତେ ମୁଁ କହିଛି କି? କହିଛି? କହିଛି?
ହଁ, ନମସ୍କାର।
ନମସ୍କାର।
ମୁଁ ଭୁଲି ଯାଇଥିଲି ନମସ୍କାର ହେବା ପାଇଁ।
ଆଁ?
ଆପଣ ଭାବୁଛନ୍ତି ମୁଁ ହସୁଛି? ମୁଁ ହସୁନି ଲୋ।
ହଁ, ସେମିତି।
ବା କି କଥା ନା।
ଓଇ, କଣ କହିଲୁ?
ନା, ସେଟା ନା, ସେଟା ଏଇଲା ବୋ ଇଲୋ ଇଲୋ ବୋ। ଶୁଣନ୍ତୁ ମୋ କଥା, ଯଦି ଆପଣଙ୍କୁ ଖରାପ ଲାଗିଲା, ଏମିତି କରି ଆପଣ ଫେରି ଦଉନାହାନ୍ତି, ଏମିତି ଫେରି ଦଉ।
ଏ ସୁଧୁରିବନି, ଏ
ଏଇଟା କଣ ଖାଇକି ଜନ୍ମ କରିଥିଲୁ?
ତୁ କୁନ୍ଦା ତ ବାପା ବେ, ଏଇଟା ହେଲାନି ବେ।
ସୁଧୁରିବନି।
ଏଇ ଜାଗାରେ ନିଶ୍ୱାସ ବନ୍ଦ କରିବା କଥା, ସବୁ ଜାଗାରେ କାହିଁ ନିଶ୍ୱାସ ବନ୍ଦ?
ଅଟେଲି ଥିଲା, କାଟିଲା।
ଆଉ ଜାଗାରେ ବନ୍ଦ ରଖୁନୁ।
ଆଉ ମୋ ବାପାକୁ ମାରନ୍ତୁ, ବାପାକୁ ମାରନ୍ତୁ। ମତେ ବହୁତ ମାରି, ତାକୁ ମାରନ୍ତୁ।
କଣ?
ଉର୍ବଶୀ, ତମେ ଯାହା କହିଲ ଭୁଲ କହିଲ।
Yes madam.
ଏଗୁଡ଼ାକୁ କାଠ କାମ କର, ମୁଁ ଏଇଠି ମାରିଦେବି, ଗୁଳି କରି ମାରିଦେବି ଏଗୁଡ଼ାକୁ ମୁଁ।
ଖପେଇ ଦେ, ଖପେଇ ଦେ।
ଉର୍ବଶୀ, ଗୋଟେ କାମ କର,
କଣ ପିମ୍ପୁଡ଼ି ଖାଇକିରି ସବୁ ମାଂସ ଖାଇ ଦେଇଥିବ, ଆଉ ଖାଲି ହାଡ଼ ପଡ଼ିଥିବ, ଆଉ ଗନ୍ଧେଇବ କାହିଁ?
ତମର ଯୋଉ ପ୍ରକୃତି, ସେ ହାଡ଼ ବି ଗନ୍ଧେଇବ।
ହାଡ଼କୁ ଫୁଟେଇ ପାରିବେନି ପିମ୍ପୁଡ଼ି, ହାଡ଼କୁ ଫୁଟେଇ ପାରିବେନି, ଗନ୍ଧ କାହିଁ ହବ?
ଆଉ
ପରିଷ୍କାର ତ ଛେଚିକିରି ଗଛରେ ଦେଇଦେବ, ଦାମିକିଆ ଫଳ ଫଳିବ।
ଇଏ ଥଲା ଯୋଉ ହାଡ଼ କିଛି ଫଳିବନି।
କଣ କହିବାକୁ ଚାହୁଁଛ ତମେ?
ଓ ମୋର ଗୋଟେ ଇଚ୍ଛା ସବୁଯାଏ, ମୋର ଶେଷ ଇଚ୍ଛା, ମୁଁ ଏକ ଦିନ ଚେୟାରରେ ବସିବି।
କଣ?
ହଁ, ମୁଁ ଆଣିବି କି?
ଏକ ଦିନ ଚେୟାରରେ ବସିବି, ମିଳିଲେ ଆସ ସେଇ ଆସନ, ମନ୍ତ୍ରୀ ଆସନ, ମନ୍ତ୍ରୀ ଗୋଟେ ଦିନ ମନ୍ତ୍ରୀ ହେବି, ମରିଯିବି ତାପରେ।
ବସୁନ, ବସୁନ, ଚେୟାରରେ ବସ। କୋଉ ଆସନ? ଆଁ, ମନ୍ତ୍ରୀ? ମନ୍ତ୍ରୀ ହେଇ କଣ କରିବ?
ମୋର ସେ କ'ଣ କରିବି?
କଣ କରିବ?
ଜନସେବା, ଜନସେବା। ଯୋଉ ସୁଭଦ୍ରା ଯୋଜନା କୋଟି କୋଟି ଟଙ୍କା ଫେରି ଯାଉଛି, ପୁଣି ତାକୁ ନେଉଟେଇ ଆଣିବି ଅଧା ବାଟରୁ, ମା ଭଉଣୀକି ବଣ୍ଟନ କରିବି।
ବାବା ବେ, ତୁ ଥୁବରା ଟଙ୍କା ବାନ୍ଧ, ମୁଁ ଫର୍ମ ଫିଲ୍ଅପ୍ କରିବି।
ହଁ, ପାସ୍ ଫ ଫିଲ, ବାପ ପୁଅ ଜନସେବାରେ ଜୀବନ ଦେଇଦେବୁ।
ଆଉ କିଛି କରିବା ଦରକାର ନାହିଁ।
ଆଉ ତ କରିବୁ
ନାଇଁ ନାଇଁ, ହଁ ହଁ,
ଆପଣ ଯଦି ପାଇଲେନି
ଟିକେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ଆଜ୍ଞା ଅନୁରୋଧ,
ଏଗୁଡ଼ା ନେଇଯାଅ।
ଇଲୋ ବୋଉଲୋ।
ମତେ ନିଅ ନା।